ଆମେ ବର୍ତ୍ତମାନ ସେ କେସ୍ ରେଜିଷ୍ଟର ହେଇସାରିଛି। ସେ କେସ୍ରେ ଇଏ ଅଛନ୍ତି ଆମର ଟାଉନ SDPO DSP PS Chhotray. ତାଙ୍କୁ ଆସିଷ୍ଟ କରିବା ପାଇଁ ସେ ଟିମ୍, ଛଅଟା ଟିମ୍ ଫର୍ମ କରାଯାଇଛି। ବିଭିନ୍ନ DSP, inspector ଆଉ ସବ୍ ଇନ୍ସପେକ୍ଟର ମିଶିକି ଛଅଟା ଟିମ୍ ଫର୍ମ କରାଯାଇଛି। ସବୁ ଟିମ୍ରେ ଅଫିସର ମାନେ ଅଛନ୍ତି। ତାଙ୍କୁ ସପୋର୍ଟ ଦେବା ପାଇଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଯାହା CCTV analysis ଆଉ ସାଇଣ୍ଟିଫିକ ଇନଭେଷ୍ଟିଗେସନ, ସବୁ ଆଙ୍ଗେଲରେ, ସବୁ ଦିଗରେ ଆମେ ଦେଖୁଛୁ। ଯୋଉ ଯୋଉ କାରଣ ବି ଥାଇପାରେ, ସବୁ କାରଣକୁ ଆମେ କିଛି ବି କାରଣକୁ ରୁଲ୍ ଆଉଟ୍ ନ କରିକି ସବୁ କାରଣକୁ ଆମେ ଆନାଲିସିସ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜଣାପଡୁଛି, ତାଙ୍କେ ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଚାମ୍ବରରୁ ଯେତେବେଳେ ଫେରୁଥିଲେ, ଘରକୁ ଫେରିଲା ବେଳକୁ ସେ ତାଙ୍କ ଘର ପାଖରେ, ସେ ଛକ ପାଖରେ ଯୋଉ ସୁଟର, ଯୋଉମାନେ କିଲର୍ସ ଥିଲେ, ସେମାନେ ସେଠି ତାଙ୍କର ବାଇକରେ ରହୁଥିଲେ। ସେମାନେ ହ୍ୱାଇଟ୍ କଲର ସାର୍ଟ ପିନ୍ଧିଥିଲେ, ଦୁଇଟା ହେଲମେଟ ପିନ୍ଧିକି ଆସିଥିଲେ ଆଉ ସେମାନେ ତାଙ୍କୁ ପୁରା ଏକଦମ କ୍ଲୋଜ ରେଞ୍ଜରେ ଫାୟାର କରିଛନ୍ତି ବୋଲି ସେଟା ଆମର ପୋଷ୍ଟମର୍ଟମର ଡକ୍ଟର ସାଙ୍ଗରେ ଡକ୍ଟର ବି ଆମକୁ କହୁଛନ୍ତି, ଏଟା କ୍ଲୋଜ ରେଞ୍ଜରେ ଫାୟାରିଂ ହେଇଛି ବୋଲି। ତାପରେ ସେମାନେ କୁଆଡ଼େ ଯାଇଛନ୍ତି, କୋଉ ରୁଟ୍ ଧରିଛନ୍ତି, ସେ ସବୁରେ ଆମର ଟିମ୍ ପୁରା
ଯାଞ୍ଚ କରାଯାଉଛି?
ନିଶ୍ଚିତ ଭାବରେ ବହୁତ CCTV ଆମେ ଯାଞ୍ଚ କରୁଛୁ। ସେ ପ୍ରାଇଭେଟ CCTV ହଉ ୟା BMC ର CCTV ହଉ, ସବୁବେଳେ ଆମର ଟିମ୍ ପୁରା ଲାଗିକି କରୁଛନ୍ତି। ତାଙ୍କର ଚାମ୍ବର ପାଖରେ ଯୋଉ ଅଛି, ସେଟା ବି ଆମେ ଆନାଲିସିସ୍ କରୁଛୁ। ଆମେ ପୁରା ସବୁ ପ୍ରକାରରେ ଆମର ସବୁ ଟିମ୍ IO ମାନେ ସମସ୍ତେ ମିଶିକି ଏଟାକୁ ଆମେ ସଲ୍ଭ କରିବା ପାଇଁ ପୁରା ଲାଗିଛୁ। ଆଶା କରୁଛୁ ଖୁବ ଶୀଘ୍ର ଆମେ ଏ କେସକୁ
ଗୁଳି ଯୋଉ ବାହାରିଛି ସାର୍, ଗୁଳି ଯୋଉ ବାହାରିଛି, ସେ ଗୁଳି ଯୋଉ କୁହାଯାଉଛି, ସେ ଗୁଳି ମାନେ କେମିତି କଣ ଗୁଳି ନେଇକି ସେଟା 9 mm ନା ସେଟା
ସେଟା ଆମର ସାଇଣ୍ଟିଫିକ ଟିମ୍ରେ ଯୋଉ ବାଲିଷ୍ଟିକ୍ସ ଏକ୍ସପର୍ଟ, ସେ ତାଙ୍କୁ ସେଇ ଦିନ ଆମର ଡାଇରେକ୍ଟର ମ୍ୟାଡ଼ାମ ଆମକୁ ପଠେଇଥିଲେ। ତାଙ୍କୁ ନେଇକି ସେଇ ଦିନ ସ୍ପଟରେ ଯାହା ଆନାଲିସିସ୍ କରିବାର ସେମାନେ କରିଥିଲୁ। ତାପରେ ଯେତେବେଳେ ସେ ଗୋଲି ମଧ୍ୟ ଜବତ ହେଲା, ସେଟା ମଧ୍ୟ ଆମେ ପୁରା ତାଙ୍କ ଇଏ ଆନାଲିସିସ୍ ପାଇଁ ଆମେ ପଠେଇଛୁ। ତାଙ୍କର ବି ଆନାଲିସିସ୍ ରିପୋର୍ଟ ଆସିବ। ବଟ୍ ଯାହା ଆମର ଏକ୍ସପିରିଏନ୍ସରେ ଯାହା ଲାଗୁଛି, ଏଇଟା ଦେଶୀ ବନ୍ଧୁକରେ ହେଇଛି ବୋଲି ଯାହା ଆମକୁ ଜଣା ପଡୁଛି।
କିଛି ତାଙ୍କ ନିକଟତମ ଲୋକଙ୍କ ସହିତ ସାର୍ କଥାବାର୍ତ୍ତା ହେଇଥିଲେ କିଛି?
ଆମର ସେ
ପରିବାର ବର୍ଗଙ୍କୁ?
କାଲି ଆମେ ଯାଇଥିଲୁ, ମୁଁ SP Brahmapur ଆଉ IIC, SDPO ସମସ୍ତ ତାଙ୍କର ପରିବାରକୁ, ଯେହେତୁ କାଲି ତାଙ୍କର ଗାଁ ସବୁ ଥିଲା, ସେ ସବୁ ସାରିଲା ପରେ ଆମେ ଯାଇକି ତାଙ୍କୁ ଭେଟିଲୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ତାଙ୍କର କାହା ଉପରେ ସନ୍ଦେହ ଅଛି କି, କଣ ଡିସ୍କସନ ହେଉଛି ତାଙ୍କ ଭିତରେ, ଫ୍ୟାମିଲିର କିଛି ଦିନ ପୂର୍ବରୁ, କିଛି ଦିନ ଲାଗି ତାଙ୍କର ବିହେଭିୟର କିଛି ଚେଞ୍ଜ ଥିଲା କି, ସବୁ ବିଷୟରେ ଆମେ ଡିଟେଲ ତାଙ୍କ ସାଙ୍ଗରେ ଡିସ୍କସନ କରିଥିଲୁ। ଆମର ନିଜ ମୋର ମୋବାଇଲ ନମ୍ବର ବି ତାଙ୍କୁ ଦେଇଛି, କିଛି ବି ଅସୁବିଧା ଥିଲେ ଆମକୁ କଣ୍ଟାକ୍ଟ କରିବା ପାଇଁ। ଆଣ୍ଡ ସାଇଣ୍ଟିଫିକ ଟିମ୍ ଆମର ଏଭିଡେନ୍ସ ସବୁ ପ୍ରସ୍ତୁତ କରିକି ସେଟା ବି ଆମେ ରଖୁଛୁ। ଆଶା କରୁଛୁ ଖୁବ ଶୀଘ୍ର କେସ୍
ସୁପାରି କିଲର କଣ ହେଉଛନ୍ତି?
ଆମକୁ ଯେହେତୁ ସେମାନେ ଲାଗୁଛି ପୁରା କ୍ଲୋଜ ରେଞ୍ଜରେ କରୁଛନ୍ତି, ତାଙ୍କର ଘର ପାଖରେ ଅପେକ୍ଷା କରୁଛନ୍ତି, ମାନେ ଜଣା ପଡୁଛି ଘରକୁ ଯେମିତି ହେଲେ ବି ଫେରିବେ ବୋଲି ସେଠି ଅପେକ୍ଷା କରିକି ରଖୁଛନ୍ତି। ଏଇ ସବୁ କାରଣରେ ଆମକୁ ବି ଲାଗୁଛି କି ଗୋଟେ ସୁପାରି କିଲର ବି ୟୁଜ କରିଥାଇପାରେ ବୋଲି। ବଟ୍ ସବୁ ଆଙ୍ଗେଲରେ ଆମେ ତଦନ୍ତ
ହତ୍ୟାକାଣ୍ଡ ପଛରେ କଣ କାରଣ ହେଇଥାଇପାରେ? ଯେହେତୁ ଆଇନଜୀବୀ, ରାଜନେତା ସମସ୍ତେ ସବୁ ଏକ ବର୍ଗରେ ସାମିଲ ହଉଥିଲେ, ତ କଣ?
କାରଣ ସେଥିପାଇଁ ଆମେ ଯେକୌଣସି କାରଣରେ ବିଲକୁଲ ଆମେ କାରଣକୁ ରୁଲ ଆଉଟ୍ କରୁନେ। ସବୁ କାରଣ, ସବୁ ଦିଗରେ ଆମେ ତଦନ୍ତ କରୁଛୁ। ଯେତେବେଳେ ବି କିଏ ଗୋଟେ ସସ୍ପେକ୍ଟ ଆମେ ଯେତେବେଳେ ଡିଟେନ୍ କରିବୁ, ସେ ତାଙ୍କର ପଚରାପଚରି ହେଲା ପରେ ସବୁ କାରଣ ସବୁ ବାହାରିବ ବୋଲି ଆଶା କରୁଛୁ। ବର୍ତ୍ତମାନ ସେ ବିଷୟରେ କହିବାଟା ମତେ ଠିକ ଲାଗୁନି। ଯେତେବେଳେ
ସାର୍, କୁହାଯାଉଥିଲା ଯେ ଘଟଣାସ୍ଥଳରେ CCTV କୁ ସେମାନେ ଆଗରୁ ଆସି କିଛି ବନ୍ଦ, ସେମିତି କିଛି ଜଣା ପଡୁଛି ସାର୍?
ସେମିତି କିଛି ସେଭଳିଆ କିଛି ଆମକୁ ଜଣା ପଡୁନି। ଆମେ ବି ଏଇ ଖବର ପାଇକି ଆମେ ବି ଲୋକାଲି ଯୋଉ ଯୋଉ ଲୋକେସନରେ ଆମ ପାଖରେ କମ୍ପ୍ଲେନ ଆସିଥିଲା, ତାଙ୍କ ସାଙ୍ଗରେ କଥା ହେଇଥିଲୁ। ସେମାନେ କ୍ଲିୟରଲି ଆମକୁ ଦେଖେଇ ବି ଛନ୍ତି, ନାଇଁ, ଏଇ ଲୋକେସନ ଆମେ ରଖିଥିଲୁ, ଏଇ ଲୋକେସନ ନାହିଁ ବୋଲି। ଆମେ ପାଖାପାଖି ଗୋଟେ 50ରୁ ଅଧିକ CCTV ଏବେ ସୁଦ୍ଧା ଆମେ ଆନାଲିସିସ୍ କରିସାରିଲୁଣି। ବହୁତ ଡେଟା ଆମ ପାଖରେ ଅଛି, ତାକୁ ଆନାଲିସିସ୍ କରିବା
ଆଶା କରିବା ଅଭିଯୁକ୍ତ ଧରା ପଡ଼ିଯିବେ।
ଖୁବ ଶୀଘ୍ର ନିଶ୍ଚୟ ଭାବରେ ଆମେ
ସେ ବରଗଡ଼ ଥାନାରେ ଥିଲେ, ସେ ବରଗଡ଼ ଥାନାରୁ ଆସିକି ତାଙ୍କ ଅଫିସ ଯାଇଥିଲେ, ଅଫିସରୁ ସେ ଘରକୁ ଫେରିଲା ବେଳେ ଏ ଘଟଣା ଘଟିଛି। ତ ବରଗଡ଼ ଥାନା ସେ ଯିବାର କଣ କାରଣ ଥିଲା, କଣ?
ସେଟା ଯେହେତୁ ସେ ଆସିଥିଲେ, କିନ୍ତୁ ସେ ନିଜେ ଯାହା ଆମକୁ ତାଙ୍କ ସାଙ୍ଗରେ ଯୋଉ ଆଡଭୋକେଟ ଆସିଥିଲେ ତାଙ୍କୁ କିଛି କହିକି ଯାଇଛନ୍ତି, ନାଇଁ, ଆଜି ନାଇଁ, ମୁଁ ଆଉ ଗୋଟେ ଦିନ ଆସିବେ, ସେମିତି କହିକି ଯାଇଛନ୍ତି। ସେଟା ବି ଆମକୁ ଜଣାପଡୁଛି। ସେ ତାଙ୍କ କଣ କାରଣରେ ଆସିଲେ ବୋଲି କାହାକୁ ଜଣାଇ ନାହାନ୍ତି। ଆସିଥିଲେ, କିନ୍ତୁ ସେଠି ଗହଳି ଥିଲା, ଏସି ଚେମ୍ବରରେ ବହୁତ ଲୋକ ଗ୍ରିଭାନ୍ସ ଜଣାଉଥିଲେ। ତ କୋଉ ଗୋଟେ କାରଣରେ ସେ କହୁଛନ୍ତି ମୁଁ ପରେ ଆଉ ଗୋଟେ ଟାଇମରେ ଆସିବି ବୋଲି। ତାଙ୍କ ସାଙ୍ଗରେ ଯୋଉ ଆସିଥିଲେ, ତାଙ୍କ ସାଙ୍ଗରେ ଆସିନଥିଲେ, ଯୋଉମାନେ ଥିଲେ ତାଙ୍କୁ କହିକି ଯାଇଛନ୍ତି। ସୋ କୋଉ କାରଣରେ ଏକ୍ଜାକ୍ଟଲି ଆସିଲେ ବୋଲି ସେଟା
ପିତା ପଣ୍ଡାଙ୍କ ଫୋନ କିଛି ଯାଞ୍ଚ ହେଇଛି, କିଏ କଲ୍ କରିଛି ତା ପୂର୍ବରୁ ବା ତାପରେ?
ନିଶ୍ଚୟ ଭାବରେ ଆମେ ସେଟା ବି ସାଇଣ୍ଟିଫିକ, ସେଟା ମୁଁ କହୁଥିଲି ଟେକ୍ନିକାଲ ଇଣ୍ଟେଲିଜେନ୍ସର ସବୁ ଆଙ୍ଗେଲରେ ଆମେ।
ଠିକ ଅଛି।